ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ପୋଷଣ ଟ୍ରାକରରେ କିପରି ଆଧାର ଭେରିଫିକେସନ୍ କରିବେ ଅଙ୍ଗନବାଡ଼ି ୱାର୍କର ତଥା ହେଲ୍ପରର। ଯଦି ଆପଣ ଏହାକୁ ଭେରିଫାଇ କରୁନାହାନ୍ତି, ତାହେଲେ ପୋଷଣ ଟ୍ରାକର ଠିକ୍ ଭାବରେ ଅପରେଟ୍ କରିବ ନାହିଁ, ଯାହାକି ବିଗତ କିଛି ଦିନ ତଳେ ଏହା ଏକ ବଡ଼ ସମସ୍ୟା ରୂପେ ଦେଖାଦେଇଥିଲା ପୋଷଣ ଟ୍ରାକରରେ। ଚାଲନ୍ତୁ ଆମେ ଜାଣିବା ଜଣେ ୱାର୍କର ନିଜର ଆଧାର ଭେରିଫିକେସନ୍ କରିବା ସହିତ କିପରି ହେଲ୍ପର ଆଧାର ଭେରିଫିକେସନ୍ ମଧ୍ୟ କରିବେ। ସର୍ବପ୍ରଥମେ ପୋଷଣ ଟ୍ରାକରକୁ ଅନ୍ କରନ୍ତୁ। ପୋଷଣ ଟ୍ରାକର ଅନ୍ ହେଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ମୋର୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ ଏବଂ ଉପରେ ଆପଣଙ୍କ ନାଁ ଶୋ କରୁଥିବ ଏବଂ ଆପଣଙ୍କ ପୋଷଣ ଟ୍ରାକର ରେଜିଷ୍ଟର୍ଡ ନମ୍ବର ଏଠାରେ ଶୋ କରିବ। ଠିକ୍ ତା ତଳକୁ ଦେଖନ୍ତୁ, ଭ୍ୟୁ ପ୍ରୋଫାଇଲ୍ ନାଁରେ ଗୋଟେ ଅପସନ୍ ଅଛି, ତ ସେଇ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ମାଇ ପ୍ରୋଫାଇଲ୍ ଓପେନ୍ ହେଇଯାଇଛି। ମାଇ ପ୍ରୋଫାଇଲ୍ ଓପେନ୍ ହେଲା ପରେ ପ୍ରଥମ ଅପସନ୍ ଦେଖନ୍ତୁ, ଆଧାର ନମ୍ବର। ତ ଜାଣି ରଖନ୍ତୁ, ଆଧାର ନମ୍ବର ପାଖରେ ଯଦି ଡବଲ୍ ଟିକ୍ ଗ୍ରୀନ୍ ଚିହ୍ନରେ ଥାଏ, ତାହେଲେ ଆପଣଙ୍କ ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ଅଛି। ଆଉ ନ କଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ, କାରଣ ଆପଣ ପୂର୍ବରୁ ଏହାକୁ କମ୍ପ୍ଲିଟ୍ କରିଛନ୍ତି। ଯଦି ସେଟା ଟିକ୍ ନାହିଁ, ତାହେଲେ ଆପଣଙ୍କୁ ଏହି ଭେରିଫିକେସନ୍ ପ୍ରୋସେସ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ପୂରଣ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା କିପରି ଏହାକୁ ପୂରଣ କରିବେ। ପ୍ରଥମେ ଦେଖନ୍ତୁ ଆଧାର ନମ୍ବର, ତ ସେଠାରେ ନିଜର ଆଧାର ନମ୍ବରକୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଅଛି ଦେଖନ୍ତୁ ନାଁର ଅପସନ୍, ନେମ୍ ଲେଖା ହେଇଛି। ସେଠାରେ ଆଧାରରେ ଯାହା ଆପଣଙ୍କ ନାଁ ଅଛି, ସେଇ ନାଁକୁ ଏଠାରେ ମେନସନ୍ କରନ୍ତୁ। ତାପରେ ଦେଖନ୍ତୁ ଏଠାରେ ଡେଟ୍ ଅଫ୍ ବାର୍ଥ, ଅର୍ଥାତ୍ ଆପଣ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାହାକୁ ଏଠାରେ ପୂରଣ କରନ୍ତୁ। ତାପରେ ଅଛି ମେଲ୍ ID, ଏହା ହେଉଛି ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଦେଇପାରିବେ, ନଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ତା ତଳକୁ ରହିଛି ପୋଷଣ ଟ୍ରାକର ନମ୍ବର, ଅର୍ଥାତ୍ ଆପଣଙ୍କ ଏଇଟା କମ୍ପଲସରି ସେ ଫିଲ୍ଅପ୍ ହେଇକି ଥିବ, ଏଥିରେ ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ତା ତଳକୁ ରହିଛି ଦେଖନ୍ତୁ ଏକ୍ସପିରିଏନ୍ସ, ଆପଣ କେତେ ବର୍ଷ ଧରି ଏହି କାର୍ଯ୍ୟ କରୁଛନ୍ତି, ବା ୱାର୍କର ହେଉ ବା ହେଲ୍ପର, ଏଠାରେ ଆପଣ ପୂରଣ କରିବେ। ଯେହେତୁ ଆମେ ବର୍ତ୍ତମାନ ୱାର୍କର ବିଷୟରେ କଥା ହେଉଛେ, ଆମେ ଗୋଟେ ୱାର୍କର କେତେ ଦିନ ଧରି ସିଏ ଏକ୍ସପିରିଏନ୍ସ ଗେନ୍ କରିଛି, କେତେ ଦିନ ହେଲା ସେ ଚାକିରି କରିଛି, ସେଇ ବର୍ଷ ଆଉ ମାସକୁ ସେ ଏଠାରେ ମେନସନ୍ କରିବ। ତା ତଳକୁ ରହିଛି ଦେଖନ୍ତୁ ଏଜୁକେସନ୍ର ଅପସନ୍। ଏଠାରେ ଯଦି ଆପଣ କ୍ଲିକ୍ କରିବେ, ଏଠାରେ ବିଭିନ୍ନ ପ୍ରକାର ଅପସନ୍ ଆସିବ, ଯଥା primary education, secondary education, bachelor degree। ଅର୍ଥାତ୍ ଆପଣ ଯଦି 7 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ତାହେଲେ ପ୍ରାଇମେରୀ ଏଜୁକେସନ୍ ସିଲେକ୍ଟ କରିବେ। ଯଦି +2 କରିଛନ୍ତି, ତାହେଲେ ସେକେଣ୍ଡାରୀ ଏବଂ ଗ୍ରାଜୁଏସନ୍ କରିଥିଲେ ବ୍ୟାଚଲର ଡିଗ୍ରୀ ଏବଂ MA କରିଥିଲେ ମାଷ୍ଟର ଡିଗ୍ରୀ। ଏଇଭଳି ଭାବରେ ଆପଣ ଯେଉଁ ଶିକ୍ଷାଗତ ଡିଗ୍ରୀ ହାସଲ କରିଛନ୍ତି, ତାହାକୁ ଏଠାରେ ମେନସନ୍ କରିବେ। ତା ତଳକୁ ଦେଖିଦିଅନ୍ତୁ, ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟର ନାମ ଏଠାରେ ଶୋ କରୁଥିବ ଏବଂ ତା ତଳକୁ ଅଙ୍ଗନବାଡ଼ି କୋଡ଼୍ ଶୋ କରୁଥିବ। ତା ତଳେ ଅଛି ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ବର୍ତ୍ତମାନ ଏହା ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣ ଭରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। IFSC code ଦେଲା ପରେ ବ୍ୟାଙ୍କ ନାଁ ଅଟୋମେଟିକ୍ ସେଠି ଶୋ କରିବ। ତାପରେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ସବମିଟ୍ କରିଦେବେ। ଯେହେତୁ ଏଠାରେ ମୁଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁନାହିଁ, କେବଳ ଆମେ ଆଧାର ଅପଡ଼େଟ୍ କରୁଛେ, ଏତିକି ପୂରଣ କରିସାରିଲା ପରେ ତଳେ ଯେଉଁ ସବମିଟ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ ଏବଂ ଆପଣଙ୍କର ଆଧାର ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ୱାର୍କର। ବର୍ତ୍ତମାନ ଆମେ ଜାଣିବା ଜଣେ ହେଲ୍ପର କିପରି ଆମେ କରିବା। ବର୍ତ୍ତମାନ ଆମେ ହେଲ୍ପର ପ୍ରୋଫାଇଲକୁ ଅପଡ଼େଟ୍ କରିବା। ଏଠାରେ ଆମେ ଠିକ୍ ସେଇ ପୂର୍ବ ଭଳି ମୋରକୁ ଯିବା ଏବଂ ଟିକେ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲେ ଦେଖିବେ ଏଠାରେ ଲେଖା ହେଇଛି ଅପଡ଼େଟ୍ AWH profile, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ ପୂର୍ବ ପରି ସବୁ ଜିନିଷ ଆପଣଙ୍କୁ ସେମ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଏଠାରେ ଠିକ୍ ଆଧାର ନମ୍ବର ପାଖରେ ଡବଲ୍ ଟିକ୍ରେ ଗ୍ରୀନ୍ ଚିହ୍ନ ବାହାରୁଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି। ଯଦି ଦେଖାଉ ନାହିଁ, ତାହେଲେ ବିଗତ ଯେଉଁ ପ୍ରୋସେସ୍ ଥିଲା, ସେଇ ପ୍ରୋସେସ୍ରେ ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ସବମିଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଆଉ ଜାଣି ରଖନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ ଏପରି କରୁନାହାନ୍ତି ବା ଏଇ ଭେରିଫିକେସନ୍ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ପୋଷଣ ଟ୍ରାକରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ ଏବଂ ଭେରିଫିକେସନ୍ କମ୍ପ୍ଲିଟ୍ କରନ୍ତୁ। ଜୟ ଜଗନ୍ନାଥ।